ଦେଖନ୍ତୁ, ଜନଗଣନା ହେଉଛି ଏକ ଜାତୀୟ କାର୍ଯ୍ୟକ୍ରମ ଏବଂ 10 ବର୍ଷରେ ଥରେ ସାରା ଦେଶରେ ଜନଗଣନା କାର୍ଯ୍ୟକ୍ରମ ହେଇଥାଏ ଏବଂ ଯାହାର ଡାଟାକୁ ଆମେ ପରବର୍ତ୍ତୀ ବିଭିନ୍ନ ସମୟରେ ବ୍ୟବହାର କରିଥାଉ। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଏଥର ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଏବଂ କମ୍ପ୍ରିହେନ୍ସିଭ ଜନଗଣନା, ସ୍ୱୟଂ ସମ୍ପୂର୍ଣ୍ଣ ଜନଗଣନା କରୁଛୁ। ଇଏ ଜନଗଣନା କାର୍ଯ୍ୟରେ ଘର ଘରକୁ ଯିବା ଠାରୁ ଆରମ୍ଭ କରିକିରି ତାର ବିଭିନ୍ନ ବ୍ୟକ୍ତି ଏବଂ ପରିବାରର ଯେଉଁ ଡାଟା ଆବଶ୍ୟକ ଅଛି, ତାକୁ ମଧ୍ୟ ଆମେ ସଂଗ୍ରହ କରୁଛୁ। ଇଏ କାମରେ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କୁ କାମରେ ନିୟୋଜିତ ହେଇଛନ୍ତି, ଯାହାକୁ ଆମେ ପ୍ରିନ୍ସିପାଲ ସେନ୍ସସ୍ ଅଫିସର ବୋଲି କହୁଛୁ। ତା ବାହାରେ ପାଞ୍ଚଟା ଯେଉଁ କର୍ପୋରେସନର ମଧ୍ୟ ଯେଉଁମାନେ କମିଶନର, ସେମାନଙ୍କୁ ମଧ୍ୟ ଆମେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। 30 ପ୍ଲସ୍ 5, 35 ଜଣ ହେଲେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ। ତା ତଳକୁ 30ଟା ଯାକ ଏଡିଏମ୍, ସେମାନଙ୍କୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। ତା ତଳକୁ ବ୍ଲକ ଲେଭେଲରେ ମଧ୍ୟ ମୋଟାମୋଟି 312 ଚାର୍ଜ ଅଫିସର ଅଛନ୍ତି, ଯେଉଁମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ 99,000 କର୍ମଚାରୀ, ଯେଉଁମାନଙ୍କ ଭିତରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ମୋଟାମୋଟି ଲକ୍ଷେ ଲୋକ ଇଏ କାମରେ ଲାଗିଛନ୍ତି। ଇଏ ଭିତରେ ଗୁଡ଼ିଏ ଘଟଣା ଅଘଟଣାର ସମ୍ବାଦ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଛି, ଯେଉଁଥିରେ ସୋନପୁର ଜିଲ୍ଲାରେ ଗୋଟେ ସମ୍ଭାବ୍ୟ ହିଟୱେଭ୍ ମୃତ୍ୟୁର ଖବର ମଧ୍ୟ ଆସିଛି। ଆମେ ଆଜି ଏସିଏସ୍ ରେଭିନ୍ୟୁ ଅରବିନ୍ଦ ପାଢ଼ୀ ଏବଂ ଡାଇରେକ୍ଟର ସେନ୍ସସ୍ ଶ୍ରୀଯୁକ୍ତ ନିଖିଲ ଜି, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ ଆଲୋଚନା କରିଛୁ। ସୋନପୁର କଲେକ୍ଟର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି। ସେଥିରେ ଯେଉଁ ବ୍ୟକ୍ତିଙ୍କର ଜନଗଣନା କାର୍ଯ୍ୟରେ କରୁଥିବା ସମୟରେ ହିଟୱେଭ୍ରେ ଦେହାନ୍ତ ହେଲା ବୋଲି କୁହାଯାଉଛି, ତାଙ୍କର ଘର ଲୋକ ପୋଷ୍ଟମର୍ଟମ କରିନାହାନ୍ତି। ଯଦି ପୋଷ୍ଟମର୍ଟମ କରିଥାନ୍ତେ, ତାହେଲେ ମୃତ୍ୟୁର କାରଣ ଜଣା ପଡ଼ିଥାନ୍ତା। କିନ୍ତୁ ପୋଷ୍ଟମର୍ଟମ କରିବା ପୂର୍ବରୁ ତାଙ୍କର ଦାହ ସଂସ୍କାର କରିଦେଲେ। ତଥାପି ସୋନପୁର କଲେକ୍ଟରଙ୍କୁ ଆମେ ଗୋଟେ ରିପୋର୍ଟ ମାଗିଛୁ ଯେ ସମ୍ଭାବ୍ୟ କାରଣ କ'ଣ ହେଇପାରେ। ପୋଷ୍ଟମର୍ଟମ ହେଇଥିଲେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ମଧ୍ୟ କ୍ଷତିପୂରଣ ଆକାରରେ ଆମେ ପଇସା ଦେଇପାରିଥାନ୍ତୁ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ପରିଧି ଭିତରକୁ ଆସିବ ନାହିଁ, ସେମାନଙ୍କୁ ମଧ୍ୟ ଆମେ କ'ଣ ଅଧିକ ଚିଫ୍ ମିନିଷ୍ଟର ଏବଂ ରେଡ୍କ୍ରସ୍ ବ୍ୟବହାର କରି ସାହାଯ୍ୟ କରିପାରିବା। ତୃତୀୟ ଯେ ଆମେ ହିଟ୍ ୱେଭ୍କୁ ନେଇକରି ଯେଉଁ ଏସ୍ଓପି ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ। ତୃତୀୟ ବିଷୟ ଯେଉଁଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ସବୁ ଏ କାମରେ ନିୟୋଜିତ ହେଇଛନ୍ତି, ସେମାନଙ୍କର ଜିଲ୍ଲାପାଳମାନେ ମନିଟରିଂ କରିବେ, ଯେମିତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯେ ପାଣି ନେଇକରି ଯାଉଛନ୍ତି ଏବଂ ଯେଉଁ ଯେଉଁ ସମୟରେ ଯାଉଛନ୍ତି, ସେ ସମୟରେ ଗୁଡ଼ିଏ ଜାଗାରେ ଆକ୍ରମଣର ମଧ୍ୟ ଆମେ ଖବର ପାଇଛୁ। ଗୃହ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ ଯେ ଯେଉଁମାନେ ଏଇଭଳିଆ ମହତ କାମରେ, ରାଷ୍ଟ୍ରୀୟ କାମରେ ନିୟୋଜିତ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଗୋଟେ ମିସିଂ ରିପୋର୍ଟ ମଧ୍ୟ ଆସିଥିଲା ଯେ ଜଣେ କର୍ମଚାରୀ ଯିଏ ନିୟୋଜିତ ଥିଲେ, ସେ ମୟୂରଭଞ୍ଜ ଜିଲ୍ଲାରେ ହଜିବା ଖବର ଆସିଥିଲା। ତାଙ୍କର ଆମେ ସେ ଉଦ୍ଧାର ହେଇ ସାରିଲେଣି। ଆଉ ସେଭଳିଆ ମିସିଂ ରିପୋର୍ଟ କାହିଁକି ସେ ଅନ୍ତର୍ଧ୍ୟାନ ହେଇଗଲେ, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ ଏବଂ ତାକୁ ମଧ୍ୟ ସମାଧାନ କରିବୁ। ଏବଂ ଯେଉଁମାନେ ଏଇ କାମରେ ନିୟୋଜିତ ହେଇଛନ୍ତି, ତାଙ୍କର ସୁରକ୍ଷା, ଅପରାଧୀମାନଙ୍କ ଠାରୁ ସୁରକ୍ଷା, ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ଏବଂ ଅନ୍ୟ ସମସ୍ତ ଅସୁବିଧାରୁ ସୁରକ୍ଷା କେମିତି ଦେଇପାରିବୁ, ତା ବାବଦରେ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏସିଏସ୍ ରେଭିନ୍ୟୁ ଏବଂ ଡାଇରେକ୍ଟର ସେନ୍ସସ୍ ଦୁହେଁ ଏ କାମରେ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ଏଡିଏମ୍ ମାନଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ସମ୍ପର୍କରେ ଅଛନ୍ତି। ଆମେ ଏନସିଓର କରିବୁ ସାରା ଭାରତବର୍ଷରେ ଓଡ଼ିଶାର ଜନଗଣନା କେମିତି ସମ୍ପୂର୍ଣ୍ଣ ହଉ, ନିଖୁଣ ହଉ, ତ୍ରୁଟିଶୂନ୍ୟ ହଉ ଏବଂ ଏ କାମରେ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀ ନିରାପଦରେ ରହନ୍ତୁ। ତାର ସାଙ୍ଗରେ ସାଙ୍ଗରେ ଆଉ ଗୋଟେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଶିକ୍ଷକମାନେ ଏ କାମରେ ନିୟୋଜିତ ହୋଇଛନ୍ତି, ସେମାନଙ୍କର ଇଏ ନିୟୋଜନ ପାଇଁ ସ୍କୁଲର ସମସ୍ତ ଶିକ୍ଷାଦାନ ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବ୍ୟାହତ ନ ହଉ। ମୂଳ କାମ ହେଲା ଛୁଆମାନଙ୍କର ଶିକ୍ଷାଦାନ ଏବଂ ମିଡ୍ ଡେ ମିଲ୍। ସେ ସମୟରେ ମିଡ୍ ଡେ ମିଲ୍ ମଧ୍ୟ ପ୍ରଭାବିତ ହେବା କଥା ନୁହଁ ଏବଂ ଶିକ୍ଷା ମଧ୍ୟ ପ୍ରଭାବିତ ହେବା କଥା ନୁହଁ। ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ଶିକ୍ଷକମାନେ ଅନଲାଇନରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଯେଉଁ ଆମେ ଜନଗଣନା କାର୍ଯ୍ୟରେ ସହାୟତା କରୁଛୁ, ସହଯୋଗ କରୁଛୁ କିମ୍ବା ହାତକୁ ନେଇଛୁ, ସେ କାମ କରିବୁ, କିନ୍ତୁ ମୂଳ କାମକୁ ଆଦୌ ସେଥିରେ ଡାଇଲ୍ୟୁଟ୍ ହେବା ପାଇଁ ଆମେ ଦେବୁ ନାହିଁ। ମୂଳ କାମକୁ ନିଖୁଣତାର ସହିତ କରିବୁ। ହିଟ୍ ୱେଭ୍ ସମୟରେ ଏ କାର୍ଯ୍ୟରୁ ନିବୃତ୍ତ ରହିବୁ। ବାକି ସମୟରେ ଜନଗଣନା କାର୍ଯ୍ୟକୁ ନିଜ ହାତକୁ ନେଇକି ନିଜର ଦାୟିତ୍ୱ ଭଳିଆ ସମାପ୍ତ।